ହ୍ୟାଲୋ ଫ୍ରେଣ୍ଡସ୍, ଆମ ସମସ୍ତଙ୍କ ମଧ୍ୟରେ କିଛି ନା କିଛି ଭଲ ଗୁଣ ଓ ଖରାପ ଗୁଣ ମଧ୍ୟ ରହିଅଛି। ଆମ ଅଲିଉଡ଼ର ହିରୋଇନ୍ ମାନେ ବହୁତ ଭଲ, କିନ୍ତୁ ତାଙ୍କ ଭିତରେ ମଧ୍ୟ କିଛି ନା କିଛି ଖରାପ ଗୁଣ ରହିଅଛି। କ'ଣ ରହିଛି ସେହି ଖରାପ ଗୁଣ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, 10 ନମ୍ବରରେ ଆସୁଛନ୍ତି ରିୟା। ରିୟା ତାଙ୍କ ରିଏଲ୍ ଲାଇଫ୍ରେ ବହୁତ ଶାନ୍ତ ଓ ସରଳ, କିନ୍ତୁ ଖାଲି ଟାଇମ୍ରେ ଯେତେବେଳେ ଫାଙ୍କା ସେ ଥାଆନ୍ତି, ସେ ସବୁବେଳେ ତାଙ୍କ ନଖ ଚୋବେଇଥାନ୍ତି। ଏହାପରେ 9 ନମ୍ବରରେ ଆସୁଛନ୍ତି ଏଲିନା ସାମନ୍ତରାୟ। ଏଲିନା ସାମନ୍ତରାୟ ସବୁବେଳେ ଖୋଲା ହୃଦୟର ଝିଅଟିଏ। ସେ କେତେବେଳେ ଯେ କାହାକୁ କ'ଣ କହିଦିଅନ୍ତି, ନିଜେ ବି କିଛି ଜାଣିପାରନ୍ତି ନାହିଁ। ଏହାପରେ 8 ନମ୍ବରରେ ଆସୁଛନ୍ତି ତମନ୍ନା। ତମନ୍ନାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥାନ୍ତି। ସେ ସବୁବେଳେ ଅଧିକ ମେକଅପ୍ ନେଇଥାନ୍ତି ଓ ସବୁବେଳେ ନିଜକୁ ଦେଖିଥାନ୍ତି। ଏହାପରେ 7 ନମ୍ବରରେ ଆସୁଛନ୍ତି ଅର୍ଚ୍ଚିତା। ଅର୍ଚ୍ଚିତାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କ ଜବରଦସ୍ତ ଆକ୍ଟିଂ ବି ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଅର୍ଚ୍ଚିତାଙ୍କ ଖରାପ ଗୁଣ ହେଉଛି ସେ ସବୁବେଳେ ବାହାର ଦେଶରେ ବୁଲିବାକୁ ଖୁବ୍ ପସନ୍ଦ କରନ୍ତି। ଏହାପରେ 6 ନମ୍ବରରେ ଆସୁଛନ୍ତି ଶିବାନୀ ସଙ୍ଗୀତା। ଶିବାନୀଙ୍କୁ ତ ଆପଣମାନେ ଶିଶୁ କଳାକାର ଭାବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ରଖିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ସେ ସବୁବେଳେ ତାଙ୍କ ମୁହଁ ଧୋଇଥାନ୍ତି ଓ ମିରର ସାମ୍ନାରେ ତାଙ୍କୁ ଦେଖିଥାନ୍ତି। ଏହାପରେ 5 ନମ୍ବରରେ ଆସୁଛନ୍ତି ଶୀତଲ। ଶୀତଲଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଶୀତଲଙ୍କର ଖରାପ ଗୁଣଟି ହେଉଛି ସେ ସବୁବେଳେ ଅଧିକ ସମୟ ଶୋଇବାକୁ ପସନ୍ଦ କରନ୍ତି। ଏହାପରେ 4 ନମ୍ବରରେ ଆସୁଛନ୍ତି ନିକିତା ମିଶ୍ର। ନିକିତାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଶିଶୁ କଳାକାର ଭାବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ରଖିଥିଲେ ନିକିତା। ତାଙ୍କର ଖରାପ ଗୁଣଟି ହେଉଛି ସେ ସବୁବେଳେ ସପିଂ କରିବାକୁ ଖୁବ୍ ପସନ୍ଦ କରନ୍ତି। ଏହାପରେ 3 ନମ୍ବରରେ ଆସୁଛନ୍ତି ଭୂମିକା। ଭୂମିକା ରିଏଲ୍ ଲାଇଫ୍ରେ ଖୁବ୍ ଶାନ୍ତ ଓ ସରଳ। ଆକ୍ଟିଂ ସହ ସେ ଖୁବ୍ ଭଲ ପାଠ ମଧ୍ୟ ପଢ଼ନ୍ତି, କିନ୍ତୁ ତାଙ୍କର ଗୋଟେ ଖରାପ ଗୁଣ ହେଉଛି ସେ ଖୁବ୍ କମ୍ ଖାଆନ୍ତି। ଏହାପରେ 2 ନମ୍ବରରେ ଆସୁଛନ୍ତି ବର୍ଷା। ଏପର୍ଯ୍ୟନ୍ତ ବର୍ଷାଙ୍କର କୌଣସି ହେଲେ ଖରାପ ଗୁଣ ଜଣାପଡ଼ିନାହିଁ। ସେ କିନ୍ତୁ ବେଶୀ ବାହାର ଲୋକଙ୍କ ସହିତ ମିଶିବାକୁ କି କଥାବାର୍ତ୍ତା ହେବାକୁ ପସନ୍ଦ କରନ୍ତି ନାହିଁ। ଏହାପରେ 1 ନମ୍ବରରେ ଆସୁଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ଗୋଟେ ଖରାପ ଗୁଣ ହେଉଛି ସେ ଦିନକୁ 4-5 ଥର ବ୍ରସ୍ କରିବାକୁ ଓ ଗାଧୋଇବାକୁ ଖୁବ୍ ପସନ୍ଦ କରନ୍ତି।